ଆଜି ଟିକେ ବହି ପଢିବା, ଟିକେ ନାଗରୁ ବହି ପଢା ହେଇନି କୋଉଦିନଠୁ, ବହି ପଢିକିରି ଆଲୋଚନା କରିବା। ବହି ଅଳ୍ପ ପଢିକିରି ଆଲୋଚନା କରିବା। ହଁ, ଜୟ ଜୀ।
ହଁ, ବହି ପଢନ୍ତୁ। ଆଉ ଗୋଟେ ଆଲୋଚନା କରିବା, ଯୋଉ ମେଡିକାଲ ସାଇନ୍ସ ଆଉ ଯୋଗ ସାଇନ୍ସ, ତା ଭିତରେ ସେ କମ୍ପେୟାର ଏଇଟା ଭଲ କୋଉଟା, ଯୋଉଟା ଆପଣ ଏକ୍ସପିରିଏନ୍ସ ଅଛି ସେଇ ବିଷୟରେ ଟିକେ କହିବେ ଆଉ।
ମେଡିକାଲ ସାଇନ୍ସ ଆଉ ଯୋଗ।
ଆଜ୍ଞା, ହଁ।
ଆରି ଉପରେ କହୁଛନ୍ତି ଆଲୋଚନା କରିବା। ହଉ, ଦେଖିବା ସର୍ଟଲି କଣ କରିବା। ମୁଁ ଗୋଟେ ପାରା ପଢିଦିଆ। ମୃତ୍ୟୁ, ବୃଦ୍ଧାବସ୍ଥା ଓ ରୋଗକୁ କେବଳ ମନୋବଳ ଦୂର କରିପାରେ। ଏଥିରେ ମେଡିସିନ କାହିଁ? ଏ ତ କଣ କହୁଛନ୍ତି ମନୋବଳ ଦୂର କରିବ। ପୁଣି ମୃତ୍ୟୁ, ବୃଦ୍ଧାବସ୍ଥା ଓ ରୋଗ, ଏ ତିନିଟା ତ ବହୁତ ବଡ ଆଉ ବଳଶାଳୀ। ଆକୁ କେମିତି ମନ ଦୂର କରିବ, ମନୋବଳ? ଏ ଟପିକ ନାଁ ହେଲା ଅଧ୍ୟାୟ 3, ଟପିକ ମୃତ୍ୟୁ, ବୃଦ୍ଧାବସ୍ଥା, ରୋଗକୁ କେବଳ ମନୋବଳ ଦୂର କରିପାରେ। ପେଜ ହେଲା 14, ବହି ନାଁ ଶରୀର ଅମର ହେବାର ଉପାୟ। ସଂସାରରେ ସବୁଠାରୁ ବଡ ବସ୍ତୁ ମନ। ତୁମେ କହିବ ମୋର 50 ଏକର ଜମି ଅଛି, ବଡ ବସ୍ତୁ ସେ ନୁହେଁ। ମୋର ପାହାଡ ଗୋଟେ ଅଛି, ମୁଁ ଲିଜରେ ଆଣିଛି ବା ମୁଁ 100 ବର୍ଷ ପାଇଁ ନେଇଆସିଛି, ସେଇଟା ଗୋଟେ ବଡ ବସ୍ତୁ। ଆମେ ଯଦି କହିବା ସମୁଦ୍ର ବଡ ବସ୍ତୁ, ସମୁଦ୍ର ବି ବଡ ବସ୍ତୁ ନୁହେଁ, ବୁଝିଲେ? ତେଣୁ ପାହାଡ ଗୋଟେ ବଡ ବସ୍ତୁ ନୁହେଁ। ଗୋଟେ ଗପ ମନେ ପଡୁଛି, ଥରେ ଏଇ ଯୋଉ ମୂଷା ମାନେ ଅଛନ୍ତି, ମୂଷା ମାନଙ୍କ ଭିତରେ ଗୋଟେ ଅଜବ ଚିନ୍ତା ସୃଷ୍ଟି ହେଲା। କଣ ଅଜବ କଥା ସୃଷ୍ଟି ହେଲା ନା, ଆମେ ଆମ ମୂଷା ସହିତ ବିବାହ କରିବାନି, ଆଉ ଗୋଟେ ଭଲ ଜିନିଷ ସହିତ ବିବାହ କରିବା, ଭଲ ଜାତିର କି ଭଲ ଗୋଟେ କି କଣ ଗୋଟେ ଭଲ ବହୁତ ବଡ ଯିଏ ଅଛି ତାଙ୍କୁ ଆମେ ବିବାହ କରିବା। ସେଠୁ ମୂଷା ମାନେ ଏଇ ପ୍ରସ୍ତାବ ରହିଲେ, ପ୍ରସ୍ତାବ ଦେଇକିରି ସେଠୁ କାହାକୁ ବିବାହ କରିବେ, କାହାକୁ ବିବାହ କରିବେ, ବଡ ଜିନିଷଟା ଆଉ କିଏ?
ସେଠୁ ଗୋଟେ ବଡ଼ ଜାତିର ବା ବଡ଼ ସମ୍ପ୍ରଦାୟର ଲୋକ ଖୋଜୁଥିଲେ। ତେଣୁ ତାଙ୍କର ଆଖି ପଡ଼ିଲା ସୂର୍ଯ୍ୟ ତ ବଡ଼ ସମସ୍ତଙ୍କ ଠାରୁ, ତେଣୁ ଆମେ ସୂର୍ଯ୍ୟଙ୍କୁ ବିବାହ କରିବା ବଡ଼। ସେଠୁ ସୂର୍ଯ୍ୟଙ୍କୁ ପ୍ରସ୍ତାବ ରଖିଲେ। ସୂର୍ଯ୍ୟ କହିଲେ, ହଁ ମୁଁ ବଡ଼ ଯେ, ସକଳ ଶକ୍ତିର ଆଧାର, କିନ୍ତୁ ବେଳେବେଳେ କ'ଣ ହେଉଛି ନା ମୋତେ ଏଇ ବାଦଲ ଢାଙ୍କି ଦେଉଛି, ମେଘଖଣ୍ଡ। ତେଣୁ ମୁଁ କେମିତି ବଡ଼ ହେଲି? ମୋତେ ଯେହେତୁ ବାଦଲ ଢାଙ୍କି ଦେଉଛି, ମେଘ ବଡ଼। ତାପରେ ସେଠୁ ମେଘ ପାଖକୁ ଗଲେ, ବାଦଲ ପାଖକୁ ଗଲେ, ବାଦଲ ଖଣ୍ଡ ପାଖକୁ। ବାଦଲ କହିଲା, ହଁ ମୁଁ ବଡ଼, କିନ୍ତୁ ମୋତେ ବେଳେବେଳେ କ'ଣ କରୁଛି ନା ପବନ ମୋତେ ଉଡ଼େଇ ନେଇଯାଉଛି, ତେଣୁ ପବନ ମୋ ଠାରୁ ବଡ଼। ସେଠୁ ପବନ ପାଖକୁ ଆସିଲେ। ପବନ କହିଲା, ହଁ ମୁଁ ବଡ଼, କିନ୍ତୁ ମୁଁ ଯେତେ ଯାହାକୁ ସମସ୍ତେ କିଛି କରି କରି ପାରୁଛି, କାହାକୁ ଉଡ଼େଇ ଦେଉଛି, କାହାକୁ କ'ଣ କରିପାରୁଛି, କିନ୍ତୁ ଏ ଯେଉଁ ପର୍ବତ ଅଛି ସେ ପର୍ବତକୁ ମୁଁ ହଲେଇ ପାରୁନି। ଯେତେ ପବନ ଦେଲେ ବି ପର୍ବତ ହଲୁନି। ତେଣୁ ପର୍ବତ ମୋ ଠାରୁ ବଡ଼, ଯେହେତୁ ମୁଁ ତାକୁ ହଲେଇ ପାରୁନି, ପର୍ବତ ମୋ ଠାରୁ ବଡ଼। ସେଠୁ ପର୍ବତ ପାଖକୁ ଆସିଲେ। ପର୍ବତ କହିଲା, ମୁଁ ବଡ଼, ହଁ ମୋତେ ଦେଖୁଛ ଉଚ୍ଚ ସବୁକିଛି, ମୁଁ ଅଚଳ, ମୋତେ କିଏ ହଲେଇ ପାରିବେନି, ମୁଁ ବଳିଷ୍ଠ, କିନ୍ତୁ ଏ ଯେଉଁ ମୂଷା ନୁହନ୍ତି, ମୂଷା ସମ୍ପ୍ରଦାୟ, ମୂଷାମାନେ ଆସିକିରି ମୋ ଏପଟରେ ଯଦି ଗାଡ଼ କରୁଛନ୍ତି ସେପଟରେ ଉଠୁଛନ୍ତି, ତେଣୁ ମୁଁ ଭାବୁଛି ମୂଷା ମାନେ ବଡ଼ ମୂଷିକ। ତେଣୁ ଏମାନେ ତାଙ୍କ ଭୁଲ ବୁଝିପାରିଲେ, ଯୋଉଠିକି ବୁଲି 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 ଆସିଲେ ସେଇଠି ପହଞ୍ଚିଲେ। ତେଣୁ ତାଙ୍କ ଜାତି, ତାଙ୍କ ସମ୍ପ୍ରଦାୟ, ତାଙ୍କୁ ହିଁ ବଡ଼।
ଦେଖିଲା ବେଳକୁ ଫଳ ହଉଛି ସେ ନିଜ ଜାତିଟା ବଡ଼ ବା ନିଜେ ମୂଷା ହିଁ ବଡ଼। କାରଣ ଜଡ଼ ହଉଛି ପର୍ବତ ଆଉ ମୂଷା ହଉଛି ଚେତନ। ତେଣୁ ଚେତନ ଯାହା ନାହିଁ ତା କରିପାରିବ। ମୂଷା ଖୋଳ କରିକିରି ସେ ପାହାଡ଼କୁ ଫୁଟେଇ ସେପଟେ ବାହାରି ପଡ଼ିବ ବେଳ ପଡ଼ିଲେ, ଆଉ ସେଇଟା ଜଡ଼। ତେଣୁ ଏଠି ସଂସାରରେ ସବୁଠାରୁ ବଡ଼ ବସ୍ତୁ ମନ ଯୋଉ କୁହାହଉଛି, ମନ ହଉଛି ଚେତନ। ମନରେ ଚେତନତା ଅଛି। ଗୋଟିଏ ସେକେଣ୍ଡର ଭାବନା, ଏକାଗ୍ରତାର ଭାବନା ମନକୁ ଦୃଢ଼ କରି ଗୋଟେ ବିରାଟ ଉତ୍ସ ତିଆରି କରିଦେବ। ଯେମିତିକି ପରମାଣୁ ବୋମା ସୃଷ୍ଟି ହେଇଛି, ଅତି ସୂକ୍ଷ୍ମରୁ ସୂକ୍ଷ୍ମ କଣିକା, Proton, electron, neutron, neutron, proton, electron, ଆ ମାଧ୍ୟମରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ବସ୍ତୁ ଯେତେ ହେଇଯିବ ବସ୍ତୁଟା, ସିଏ ଗୋଟେ ବିରାଟ ଶକ୍ତିର ଉତ୍ସ ହେଇଯିବ। ତେଣୁ ଏଇଟା କାହା ଦ୍ୱାରା ହଉଛି ନା ମନ ଦ୍ୱାରା ହଉଛି। ଯେତେ ସୂକ୍ଷ୍ମ କରିବ ଯୋଉ ଜିନିଷଟାକୁ ସେତେ ସୁନ୍ଦର ଏବଂ ସୂକ୍ଷ୍ମ ହେଇଯିବ, ବଳଶାଳୀ ହେଇଯିବ। ଯେମିତି ଭାଙ୍ଗ ତୁମେ ବାଟୁଛ, ତାକୁ ଚିକ୍କଣ କରି ଯଦି ବାଟିଦବ ଭାଙ୍ଗ ପତ୍ରକୁ, ସେ ପ୍ରବଳ ନିଶା ହେଇଯିବ। ବାଟଣ ବାଟୁଛ, ଗ୍ରାଇଣ୍ଡିଙ୍ଗରେ ଘିରି ଘିରି କରୁଛ, ସେ କଣ ଟେଷ୍ଟ ଲାଗୁଛି? ଚକି ଶିଳରେ ବାଟିବ, ଶିଳରେ ବାଟିବ, ଶିଳ ସେ କେତେ ଟେଷ୍ଟ ଲାଗିବ। ଏବେ ସବୁ ଘିରି ଘିରି କରିଦଉଛନ୍ତି ଗ୍ରାଇଣ୍ଡରରେ, ସେ କଣ ଟେଷ୍ଟ ଲାଗୁଛି ତରକାରୀ ଗୁଡା? ସେଥିପାଇଁ ତା ସ୍ୱାଦ କମିଗଲାଣି। ଆଉ ଯୋଉମାନଙ୍କ ଘରେ ମାନେ ଯୋଉମାନେ ପରମ୍ପରାବାଦୀ, ଯୋଉମାନେ ଆକ୍ଚୁଆଲି ମାନେ ବହୁତ ଜାଣନ୍ତି ଏ ବିଷୟରେ, ସେଇମାନେ ଶିଳ ରଖିବେ, ଶିଳରେ ବାଟିବେ, ରସୁଣ ହଉ, ପିଆଜ ହଉ, ଜିରା, ସୋରିଷ, ସେ ଶିଳରେ ବାଟେ, ଚିକଣ ଦେଖାଯାଉଥିବ, ବାଟଣ ରହିବ। ଆମେ ତ ଦେଖିଛୁ ଘରେ ଆମ ବୋଉ ଆଗେ ବାଟଣ ସବୁ ବାଟିକି ରଖିଦବ ସକାଳୁ ଶିଳରେ, ଆଉ ବଢି ପଡିବ ଶିଳରେ, ସବୁ ବିରି ଗୁଡାକୁ ସବୁ ବାଟିବେ, ତାକୁ ଫେଣେଇବେ, ସୁନ୍ଦର ସୁନ୍ଦର ଜିନିଷ। ଯେତେ ଫେଣେଇବ ବଢିଟାକୁ ସେତେ ବି ତାର ଟେଷ୍ଟ ଆସିବ। ତେଣୁ ଯେତେ ସୂକ୍ଷ୍ମ କରିବ ଜିନିଷଟାକୁ ସେତେ ତାର ଟେଷ୍ଟ ଆସିବ। ଏଲୋପାଥି ଔଷଧ ଠାରୁ ସୂକ୍ଷ୍ମ ହଉଛି ହୋମିଓପାଥି। କାରଣ ତାର କଣିକା, ତାର ଅଂଶକୁ ଆହୁରି ସୂକ୍ଷ୍ମ କରିଦିଆଯାଇଛି, ବହୁତ ସୂକ୍ଷ୍ମ କରିଦିଆଯାଇଛି। ଏଲୋପାଥି ଠାରୁ ହୋମିଓପାଥି ସୂକ୍ଷ୍ମ, ତାର ଶକ୍ତି ଅଧିକ। ଗୋଟେ ଡକ୍ଟର ପାଖକୁ ମୁଁ ଯାଇଥିଲି, ମୁଁ ଏମିତି ଜୋକରେ ପଚାରିଲା ବେଳକୁ ମୁଁ କହିଲି, ଗୋଟେ ତ ପାଣି ପକଉଛ ଆଉ ଗୋଟେ ଡ୍ରପ୍ ପକେଇଲ, ଖାଲି ଗୋଟେ ସାବୁ ଦାନା ଭଳିଆ ସେଗୁଡା କଣ ଭିଜି ଯାଉଛି, ଆଉ ସେଥିରେ କଣ ଲୋକ ଭଲ ହେବେ? ନା ନା, ଜାଣିନ, ଏଇଟା ସମୁଦ୍ରରେ ଏପଟରେ ଗୋଟେ ବିନ୍ଦୁ ପକେଇଦବୁ, ସେପଟେ ଯାଇ ପଳେଇବ ସମୁଦ୍ର। ମୁଁ କହିଲି ଏମିତି? ନା, ହଁ, ବହୁତ ସୂକ୍ଷ୍ମ, ବହୁତ ଶକ୍ତି। ଆଚ୍ଛା, ଆକୁ ତିଆରି କରିଛି କିଏ? ଯଦି ସୂକ୍ଷ୍ମ ହଉ ଯାହା ହଉ, ଆକୁ ମନ ହିଁ ତିଆରି କରିଛି। ସେ ଏଲୋପାଥି ହଉ, ହୋମିଓପାଥି ହଉ, ଆୟୁର୍ବେଦିକ ହଉ, ପରମାଣୁ ବୋମା ହଉ, ଚକିଶିଳ ହଉ, ଆକୁ ମନ ଦ୍ୱାରା ଏସବୁ ସଂଗଠିତ ହେଇଛି। ତୁମେ ଘରଟିଏ କରୁଛ, ମନ ଦ୍ୱାରା କରୁଛ। ତେଣୁ ଯେହେତୁ ମନ ଚେତନ ଆଉ ସୂକ୍ଷ୍ମ ହେଇଗଲେ ସେ ବହୁତ ବଡ କାମ କରିଦବ। ତେଣୁ ସଂସାରରେ ସବୁଠାରୁ ବଡ ବସ୍ତୁ ଯଦି କିଏ ଥାଏ, ସେ ହଉଛି ମନ। ବଡରୁ ବଡ ଦାର୍ଶନିକ, ବୈଜ୍ଞାନିକ ଓ ବିଦ୍ୱାନ ଶେଷରେ ଏହା ହିଁ ଜାଣନ୍ତି କି ସଂସାରରେ ସବୁଠାରୁ ବଡ ବସ୍ତୁ ମନ। ସଂସାରରେ ଦାର୍ଶନିକ ମାନେ ଜାଣିଛନ୍ତି, ବୈଜ୍ଞାନିକ ମାନେ ଜାଣିଛନ୍ତି, ବିଦ୍ୱାନ ଜାଣିଛନ୍ତି, ସଂସାରରେ ସବୁଠାରୁ ମନ ହଉଛି ବଡ଼ ବୋଲି ସମସ୍ତେ ଜାଣନ୍ତି। ହିନ୍ଦୁ ଫିଲୋସଫର ଏଇ ବଡ଼ ବସ୍ତୁର ନାମ ଆତ୍ମା। ଆତ୍ମା ଓ ମନରେ କିଛି ପ୍ରଭେଦ ନାହିଁ। ହିନ୍ଦୁ ଫିଲୋସଫିରେ ଏଇ ବଡ଼ ବସ୍ତୁର ନାମ ଆତ୍ମା। ହିନ୍ଦୁ ଫିଲୋସଫିରେ ଅନ୍ୟମାନେ କିଏ ତ ୟୁରୋପିଆନ କଣ୍ଟ୍ରି ଅଛନ୍ତି, ସେମାନେ ଆତ୍ମା ଫାତ୍ମା ସେଗୁଡ଼ା ମାନନ୍ତି ନାହିଁ। କେତେ ଗୁଡ଼ିଏ ନାଇଁ, ଏଗୁଡ଼ା ସବୁ ଭୁଲ। ଏଇ ଯେମିତି ଏଠି ଉଠିଛି ବର୍ତ୍ତମାନ ଧାର୍ମିକ ଏବଂ ମାନେ ବୈଜ୍ଞାନିକ ଆଉ ଧର୍ମ ଉପରେ ଯୋଉ ଚାଲିଛି ଡିସ୍କସନ ସବୁ, ଗ୍ରହ ନକ୍ଷତ୍ର ଆଉ ସବୁ କିଛି ଯୋଉ ଚାଲିଛି ବାଦ ବିବାଦ। ତେଣୁ ବହୁତ ଲୋକ ଅଛନ୍ତି ଯୋଉମାନେ ଶରୀରକୁ ମାନୁଛନ୍ତି ଯେ ହଁ ଶରୀର ଅଛି। କେତେ ଗୁଡେ ଅଛନ୍ତି ଆସ୍ତିକ ନାସ୍ତିକ ଲୋକ, ସେମାନେ କିଛି ବି ମାନୁନାହାନ୍ତି। ଆତ୍ମା ଭିତରେ ଅଛି ମାନୁନାହାନ୍ତି। ତାଙ୍କୁ କଣ ବୁଝେଇବ ତୁମେ? ଯେମିତି ପ୍ଲେଟୋ ମଧ୍ୟ ମାନୁନଥିଲେ ଏମାନେ ସ୍ତ୍ରୀ ଲୋକଙ୍କ ଭିତରେ ଆତ୍ମା ଅଛି ବୋଲି। ୟୁରୋପିଆନ କଣ୍ଟ୍ରିରେ ପ୍ଲେଟୋ ମଧ୍ୟ ମାନୁନଥିଲେ ଆତ୍ମା ଅଛି ବୋଲି ସ୍ତ୍ରୀ ଲୋକଙ୍କ ଭିତରେ, କାହିଁକିନା ସେଇଟା ଅଦୃଶ୍ୟ ନା। ମରିଗଲା ଜଣେ ଲୋକ, ମରିଗଲା, ତା ଭିତରେ କଣ ଥିଲା ମରିଗଲା, ଆତ୍ମାକୁ ଦେଖିନାହାନ୍ତି, ଜାଣିନାହାନ୍ତି। ଆଉ ବିଜ୍ଞାନ କଣ କହିବ? ବିଜ୍ଞାନ କହିବ, ବିଜ୍ଞାନ ହଉଛି ଗୋଟେ ମାନେ ଦେଖିବା ଜିନିଷକୁ ସତ୍ୟ ବୋଲି କହିବ, ନ ଦେଖି ଯା ମନା କରିବ, ତା ଅର୍ଥ ସେ ତ ବଡ କ୍ରିମିନାଲ ଗୋଟେ। ସାଇନ୍ସ ତ ଗୋଟେ ବଡ କ୍ରିମିନାଲ ଶବ୍ଦ ଉଠୁଛି ମୁଁ ଭାବୁଛି। ମାନେ ଯାହା ଦେଖୁଛି ସେଟା କହିବ ହଁ ଠିକ ଅଛି, ଯାହା ଅଛି ନ ଦେଖିଛି ତାମାନେ ସେଟା ଭୁଲ। ଆମେ ଗୋଟିଏ ସୂର୍ଯ୍ୟ ଦେଖୁଛେ, ବିଜ୍ଞାନ ଦେଖେଇଛି ଗୋଟିଏ ସୂର୍ଯ୍ୟ ଆମକୁ ଦେଖାଯାଉଛି। ଆଉ ଆଧ୍ୟାତ୍ମିକବାଦୀ ମାନେ କହୁଛନ୍ତି ବା ମହାପୁରୁଷ ମାନେ ଯିଏ ଆସିଛନ୍ତି ମୁନି ଋଷି, ସେ କହୁଛନ୍ତି ବହୁତ ସୂର୍ଯ୍ୟ ଅଛି, ଗୋଟିଏ ସୂର୍ଯ୍ୟ ନୁହେଁ ଅନେକ ସୂର୍ଯ୍ୟ ଅଛି, ହଜାର ହଜାର ସୂର୍ଯ୍ୟ ଅଛି। ତା ଅର୍ଥ ଆମେ କୋଉଟାକୁ ମାନିବା? ଗୋଟିଏ ସୂର୍ଯ୍ୟକୁ ଦେଖୁଛେ ମାନିବା ବିଜ୍ଞାନ ଅନୁସାରେ, ନା ସେମାନେ କହି ଯାଇଛନ୍ତି ପୂର୍ବପୁରୁଷ ମାନେ ହଜାର ହଜାର ସୋଲାର ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଛନ୍ତି। ଆଉ ମହିମଣ୍ଡଳ ଗୀତାରେ ଅରକ୍ଷିତ ଦାସ ମଧ୍ୟ କହିଛନ୍ତି। ସେ କଣ ଭୁଲ ସବୁ? ଗୋଟେ ଲୋକ ଭୁଲ କହୁଛି କି ଠିକ କହୁଛି ତୁମେ ନିଜେ ଜଜମେଣ୍ଟ କରିପାରିବ, ସେ ଶକ୍ତି ତୁମ ପାଖରେ ଅଛି। ସାଇନ୍ସ ଭୁଲ କହୁଛି କି ସାଇନ୍ସ ତ ଭୁଲ କହୁନି, ମାନେ ସାଇନ୍ସ ବାଦରେ ଯୋଉମାନେ ଅଛନ୍ତି ଯେ ସାଇନ୍ସ ଯାହା କହିବ ଆମେ ମାନି ନବୁ, ଯୋଉଟା ନ କହୁଛି ଆମେ ମାନିବୁନୁ। ତୁମେ କାଲକୁଲେସନ କରିପାରିବ ସେ ବ୍ୟକ୍ତି ଠିକ କି ଆଧ୍ୟାତ୍ମିକ ଲୋକମାନେ ଠିକ, ଯୋଉମାନେ ମହାପୁରୁଷ ମାନେ ଆସିଥିଲେ ମୁନି ଋଷିର ଦେଶ ଏଇଟା ଭାରତ ବର୍ଷ। ଭା ଅର୍ଥ ଜ୍ଞାନ, ଜ୍ଞାନରେ ଯୋଉମାନେ ରତ ଥିଲେ, ଭାରତ ତାକୁ ଭାରତ ବର୍ଷ କୁହାଯାଉଥିଲା। ସେମାନେ ନାଁ ରଖିଛନ୍ତି ଭାରତ ବର୍ଷ। ଯେମିତି ଆଜିକାଲିର ପିଲାମାନେ ଯିଏ ଆଗେ ଅନୁସୟା ରଖା ହଉଥିଲା ନା, ସାବିତ୍ରୀ ରଖା ହଉଥିଲା, ବେଦାନ୍ତ ରଖାଯାଉଥିଲା, କେତେ ମୁନି ଋଷିଙ୍କ ନାଁ ରଖାହଉଥିଲା, ବଶିଷ୍ଠ ରଖାଯାଉଥିଲା, ରାମ ଗୋପାଳ। ତାପରେ ସେକ୍ସନ ଆସିଲା ରାମ ଗୋପାଳ, ବହୁତ ଲୋକ ରାମ ଗୋପାଳ ରଖିଦେଲେ। ଆମ ଓଡ଼ିଶା ତ ମାନେ ବୋଧେ ରାମ ଶବ୍ଦ ରାମ ନାଁରେ ପ୍ରାୟ 10 ଲକ୍ଷ ଲୋକ ଥିବେ। 4.5 କୋଟିରୁ 4.5 କୋଟି ଲୋକ ଓଡ଼ିଶାରେ, ସେଥିରୁ ରାମ ବୋଧେ 10 ଲକ୍ଷ ବାହାରିବେ। ରାମ ଶବ୍ଦ ଆସିଲା, ହରି ଶବ୍ଦ ଆସିଲା, ଗୋବିନ୍ଦ ଶବ୍ଦ ଆସିଲା, ସେ ଠିକ ଥିଲା। କିନ୍ତୁ ବର୍ତ୍ତମାନ କଣ ଯୁଗ ଉପଯୋଗୀ ଦେଖିକିରି ଡବ୍ଲୁ, ବବଲୁ, ଟିଙ୍କୁ, ପିଙ୍କୁ, ରିଙ୍କୁ ଇଂଲିଶ ନାଁ ଆସିଲା ସବୁ। ଚେଞ୍ଜ ହଉଛି ଫର୍ମାଟ ସବୁ ଲୋକଙ୍କର, ଆଉ ସେ ନାଁ ନାହିଁ। ଆଜିକାଲି ଯେ ରାମ ଶବ୍ଦ ଗୁଡା ନାଁ ଦେଇଦେଲା, ପୁଅ ରାମ ନାଁ ଦେ, ସେଗୁଡ଼ା ପୁରୁଣା ହେଇଗଲାଣି, ସେଗୁଡ଼ା କିଏ ନାଁ ଦଉଛି? ରାମ, ଗୋପାଳ, ମାଧବ ଏସବୁ ଗଲେଣି। ସବୁ ଇଂଲିଶ ଷ୍ଟାଇଲର ନାଁ ଦିଆହଉଛି। ମା ନାଁ ହଉଛନ୍ତି ସାବିତ୍ରୀ, ବାପା ନାଁ ମନେ କରନ୍ତୁ ରାଧେଶ୍ୟାମ। ମା ନାଁ ସାବିତ୍ରୀ, ବାପା ନାଁ ରାଧେଶ୍ୟାମ, ପୁଅ ନାଁ ଟିଙ୍କୁ। ଇଏ ରାଧେଶ୍ୟାମ ସାବିତ୍ରୀ ପାଖରୁ ଟିଙ୍କୁ କୁଆଡେ ଆସିବ? ଇଏ ଇଂଲିଶ ସଭ୍ୟତାର ଢାଞ୍ଚା ଲୋକମାନଙ୍କୁ ଗ୍ରାସ କରିଛି, ସଭ୍ୟତାକୁ ଗ୍ରାସ କରିଛି, ବୁଝିଲେ? ତେଣୁ ଭାରତ ଯୋଉ ନାଁ ରହିଛି, ଭାରତ ଯୋଉ ସ୍ତରର ଲୋକ ଥିଲେ ସେଇ ସ୍ତରର ଲୋକମାନେ ହିଁ ରଖିଥିଲେ ଭାରତ ବର୍ଷ। ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟାବର୍ତ୍ତରୁ ଆସିଥିବାରୁ ଲୋକମାନେ ଆର୍ଯ୍ୟାବର୍ତ୍ତ ରହିଲା ଇରାନ। ତେଣୁ ଏଠି ଯୋଉମାନେ ଲୋକ ରହିଲେ ଭାରତ ବର୍ଷରେ, ତାଙ୍କ ନାଁ ଜ୍ଞାନର ଶେଷ ସୀମାରେ ପହଞ୍ଚିଲେ ଭାରତବର୍ଷ, ମୁନି ଋଷି ଶେଷ ସୀମା। ତେଣୁ ଭାରତ ରଖିଲେ। ଯେମିତି ନାଁ ଗୁଡା ଏବେ ଚେଞ୍ଜ ହଉଛି ଭାରତରେ, ଟିଙ୍କୁ ଫିଙ୍କୁ ଆସିଲା, ସେମିତି ଇଂରେଜ ମାନେ ଆସିଲେ, ଇଂରେଜ ମାନେ ନାଁ ଦେଇଦେଲେ, ଇଣ୍ଡଷ୍ଟ୍ରି କରିବା ପାଇଁ ଆସିଲେ, ହଁ ଏଇଟା ଇଣ୍ଡିଆ ନାଁ ରଖିଲେ ଇଣ୍ଡିଆ। ଆମେ ସେଇ ଇଣ୍ଡିଆ ଭାରତ କୁଆଡେ ପଳେଇଲାଣି, ଆମେ ଇଣ୍ଡିଆରେ ରହିଛେ, ଇଣ୍ଡଷ୍ଟ୍ରି ଦେଶରେ ରହିଛେ। ଇଣ୍ଡିଆ ସେମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଆସିଲେ, ଇଣ୍ଡିଆ ରଖିଦେଲେ, ଆମେ ସେ ଇଣ୍ଡିଆଟାକୁ କାଟି ପାରୁନୁ। ଏଇ ହଉଛି ଦଶା, ଇଏ ହଉଛି ଦଶା। ତେଣୁ ଭାରତ ବର୍ଷ ଯୋଉ ସର୍ବଶ୍ରେଷ୍ଠ ଦେଶ ଥିଲା ବିଶ୍ୱରେ, ଆମେ ଟେକ୍ନୋଲୋଜି ଗ୍ରହଣ କରିବାକୁ ୟୁରୋପିଆନ କଣ୍ଟ୍ରି ଯାଉଛେ, ସେମାନେ ଭାରତ ବର୍ଷ ଆସୁଛନ୍ତି ୟୁରୋପିଆନ ମାନେ, ପାଶ୍ଚାତ୍ୟ ଦେଶର ଲୋକମାନେ ଆଧ୍ୟାତ୍ମିକ କଥା ଶୁଣିବା ପାଇଁ, ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବା ପାଇଁ। ଏଇ ଏକ୍ସଚେଞ୍ଜ ହଉଛି ଏଠି ବିଦ୍ୟାଟା, ବୁଝିଲେ? ତେଣୁ ସେଇ ମୁନି ଋଷି ମାନେ ଯିଏ ଏଠି ଜନ୍ମ ନେଇଥିଲେ, ଅଗସ୍ତି ହୁଅନ୍ତୁ, କେତେ ମନର ବଳ ଦେଖନ୍ତୁ। ଆମେ ଯୋଉ କହୁଥିଲେ ଆତ୍ମା ଏଇ ଆଡକୁ ଆସିଲେ ତ ଆତ୍ମା କଥା କହିକିରି, ଆତ୍ମା ନାହିଁ ଆ ଭିତରେ, ଆତ୍ମା ନାହିଁ ବୋଲି କିଏ କହିବ? ବିଜ୍ଞାନ ତ ଦେଖିବନି। ଥରେ ଟେଷ୍ଟ ହେଲା, ସାଇଣ୍ଟିଷ୍ଟ ମାନେ ଛିଡା ହେଲେ, ଗୋଟେ କାଚ ର ଘର କରିଦିଆଗଲା ଗୋଲରେ, ତା ଭିତରେ ଗୋଟେ ମରିବାକୁ ଅଛି, ଗୋଟେ 5 ମିନିଟରେ ଗୋଟେ ଲୋକକୁ ଭର୍ତ୍ତି କରିଦିଆଗଲା, ତାକୁ ବନ୍ଦ କରିଦିଆଗଲା, ଅକ୍ସିଜେନ ଯେତେ ଦରକାର ଦିଆଗଲା। ସବୁ ସାଇଣ୍ଟିଷ୍ଟ ମାନେ ଦୂରବୀକ୍ଷଣ ଯନ୍ତ୍ର ଦେଖିକି ରହିଲେ, ଚାରିପଟେ ଜଗିଲେ, ଆତ୍ମାଟା କୁଆଡେ ଯାଉଛି ଦେଖିବା। ଲୋକ ମରିଗଲା 5 ମିନିଟ ପରେ, କାଚଟା ଫାଟିଗଲା। ଇଏ ସବୁ ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଦେଖିବେ ଆତ୍ମା କୁଆଡେ ଗଲା ବୋଲି। ନା ଆତ୍ମାକୁ ଦେଖିବେ ନା କାହାକୁ ଦେଖିବେ? ସେ ଯିଏ ସୂକ୍ଷ୍ମାତି ସୂକ୍ଷ୍ମ। ମୁଁ କହିଲି ଗୋଟେ ବାଳର ଅଗ୍ରଭାଗକୁ ଯଦି କୋଟି ଭାଗ କରିଦିଆଯାଏ, 1 କୋଟି ଭାଗର ଗୋଟିଏ ଭାଗ ହଉଛି ସୂକ୍ଷ୍ମ। ଯୋଉ ଇଡା ନାଡି, ପିଙ୍ଗଳା ନାଡି, ଇଡା ପିଙ୍ଗଳା ନାଡି ହେଇଯାଉଛି ନା ସୂକ୍ଷ୍ମ। ଆତ୍ମା ଯେ ଆହୁରି କେତେ ସୂକ୍ଷ୍ମ ହେଇଥିବ ଚିନ୍ତା କରନ୍ତୁ। ଆତ୍ମା ଯେ ଆଉ କେତେ ସୂକ୍ଷ୍ମ ହେଇଥିବ, ତାକୁ ଏ ଦୂରବୀକ୍ଷଣ ଯନ୍ତ୍ର ଦେଖିବ ସାଇନ୍ସ। ଆମେ କାହା କଥା ବିଶ୍ୱାସ କରିବା କୁହନ୍ତୁ? ଆଉ ଯୋଉ ମୁନି ଋଷି ମାନେ ଆସି କହିଛନ୍ତି ଆତ୍ମା ଆ ଭିତରେ ଅଛି, ଅୟଙ୍ଗ ଆତ୍ମା, ଅୟଙ୍ଗ ଆତ୍ମା, ଏ ଆତ୍ମା ହିଁ ବ୍ରହ୍ମ। ଅହଂ ବ୍ରହ୍ମାସ୍ମି ଶବ୍ଦ କହିଗଲେ, ଅୟଙ୍ଗ ଆତ୍ମା ବ୍ରହ୍ମ, ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି। ତାକୁ ବିଶ୍ୱାସ କରିବା ନା ବିଜ୍ଞାନକୁ ବିଶ୍ୱାସ କରିବା କୁହନ୍ତୁ? ଯୋଉଟା ଆମେ ନ ଦେଖିଛେ ବିଶ୍ୱାସ କରିବାନି, ଯାହାକୁ ଦେଖିଲେ ବିଶ୍ୱାସ କରିବା। ତାହେଲେ ଦୂରରେ ଦେଖାଯାଉଛି ଅଗ୍ନିକି ଆମେ ଦେଖିନେ, ଧୂଆଁକୁ ଦେଖିଛେ, ଧୂଆଁ ଉପରକୁ ଉଠୁଛି, ଆମେ କଣ ଏକ୍ସପେକ୍ଟ କରୁଛେ? ନିଆଁ ଥିବ କି ନାହିଁ ସେଠି? ଆମେ ଅଗ୍ନିକି ଦେଖିନା, ତାମାନେ ବିଶ୍ୱାସ କରିବାନି ଅଗ୍ନି ଅଛି ବୋଲି। ଧୂଆଁକୁ ଦେଖୁଛେ, ଧୂଆଁ ଅଛି ମାନେ ଅଗ୍ନି ଥିବ। ସେମିତି ଆ ଭିତରେ ଆତ୍ମା ଅଛି ମାନେ ତୁମେ ଅଛ। ମୁନି ଋଷିଙ୍କ କଥା କୁହାହେଇଛି, ମୁନି ଋଷି କହିଦେଇ ଯାଇଛନ୍ତି। କେବଳ ମୁନି ଋଷି କହିନାହାନ୍ତି, ଶହ ଶହ ମହାତ୍ମା ପୁରୁଷ ଆସି କହିଛନ୍ତି। କଣ ସବୁ ଭୁଲ? କେବଳ ସାଇନ୍ସ ଠିକ? ସାଇନ୍ସ କେବେ ପ୍ରମାଣ କରିପାରୁନି ତା ଆତ୍ମା ଅଛି ବୋଲି। ଆତ୍ମାକୁ ଦେଖିପାରିବ? ଆତ୍ମାକୁ ଦେଖିପାରିବ ସାଇନ୍ସ? ହଜାର ହଜାର କୋଟି କୋଟି ବର୍ଷ ଗଲେ ବି ଏବା ଗଡ ପାର୍ଟିକଲ ଖୋଜିଲା, କଣ ପାଇଲା? ସାଇଣ୍ଟିଷ୍ଟ ମାନେ ଗଡ ପାର୍ଟିକଲ ଖୋଜିଲେ, କଣ ପାଇଲେ? କିଛି ତ ପାଇଲେନି। ଏଇ ମନକୁ ଦେଖନ୍ତୁ କେତେ ସୂକ୍ଷ୍ମ। ଆତ୍ମା କଥା ଦୂରେ ଥାଉ, ତୁମେ ତ ମନକୁ ଜାଣିଛ କଣ ନା? ମନକୁ ତ ଦେଖିପାରୁଛ, ଜାଣିପାରୁଛ, ଅନୁଭବ କରିପାରୁଛ, ପରଖ କରିପାରୁଛ, ବିଶ୍ଳେଷଣ କରିପାରୁଛ, ଆନାଲାଇଜ କରିପାରୁଛ। ମନକୁ ଏଠି ନେଇ ସେଠି ଥୋଇପାରୁଛ ମନଟାକୁ ତୁମେ ନିଜେ। ଆତ୍ମାକୁ ନ ଦେଖ, ମନକୁ ତ ଦେଖୁଛ କି ନାହିଁ? ତେଣୁ ଏଠି ଯୋଉ ଶବ୍ଦ କୁହାହେଇଛି ହିନ୍ଦୁ ଫିଲୋସଫିରେ, ଏଇ ବଡ ବସ୍ତୁର ନାମ ଆତ୍ମା, ମାନେ ମନର ନାମ ଆତ୍ମା। ଆତ୍ମାକୁ ନ ଜାଣ କିଛି ନାହିଁ, ମନକୁ ତ ଜାଣୁଛ ନା। ମନ କେତେ ସୂକ୍ଷ୍ମ ଦେଖନ୍ତୁ, କେତେ ସୂକ୍ଷ୍ମ। ତୁମେ ସେଠି କନଫରେନ୍ସରେ ରହିଛ, ମତେ ବି ଦେଖୁଛ, ମୋ ଭାବନା କରୁଛ, ଏ କଥା ଶୁଣୁଛ। ମୁଁ ଭୁବନେଶ୍ୱରରେ ଅଛି, ତୁମେ ଜାମଶେଦପୁରରେ ଅଛ, କିଏ ସିଲିଗୁଡ଼ିରେ ଅଛି, କିଏ କର୍ଣ୍ଣାଟକରେ ଅଛି, କିଏ ତାମିଲନାଡୁରେ ଅଛି। ସେ ତ ପୁଣି ଇମାଜିନ କରୁଛନ୍ତି ନା, ଶୁଣୁଛନ୍ତି ମାନେ ଏଠି ଏ ପିକ୍ଚର ଦେଖୁଥିବେ, ଭାବୁଥିବେ। ମାନେ ମନ କେତେ ସୂକ୍ଷ୍ମ ଦେଖନ୍ତୁ। ଏ ସାରା ବିଶ୍ୱକୁ କରାୟତ୍ତ କରିବା ପାଇଁ, ସାରା ପୃଥିବୀ, ଅନ୍ତରୀକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ଏ ମନ କାଫି। ପ୍ରତି କ୍ଷଣରେ ସିଫ୍ଟ କରୁଛି। ଏଠି ଲଗେଇଦବ ସେଠି ଲାଗିଯିବ, ସେଠି ଲଗେଇଦବ ସେଠି ଲାଗିଯିବ, ଏଠି ସେଠି ଯୋଉଠି ମନକୁ ଲଗେଇଦବ ସେଠି ଲାଗିଯିବ। ବାହାର ସଂସାରରୁ ଫେରେଇ ଆଣିକି ଯେତେବେଳେ ଆତ୍ମାରେ ଯୋଡ଼ିଦବ ମନକୁ, ଆତ୍ମା ହେଇଯିବ। କେବଳ ଆତ୍ମା ହିଁ ଭାବନା ଥିବ, ଆଉ କିଛି ନଥିବ। ତେଣୁ ମନ ଶକ୍ତିଶାଳୀ। ମନକୁ ଯଦି କୁହାଯାଏ ଯେ ଆତ୍ମା, କିଛି ଅତ୍ୟୁକ୍ତି ନାହିଁ, ଦ୍ୱନ୍ଦ୍ୱ ନାହିଁ ଏ ଶବ୍ଦରେ। ହଁ, ଆମେ ଏହା କହିପାରିବା ମନ ଷଷ୍ଠ ଇନ୍ଦ୍ରିୟାଣୀ। ବୁଝିଲେ, ଯୋଉ ପଞ୍ଚଭୂତ ଅଛି, ପଞ୍ଚଭୂତର ମାନେ ତାକୁ ଜଜମେଣ୍ଟ ଇନ୍ଦ୍ରିୟ ଦ୍ୱାରା ହଉଛି। ପଞ୍ଚଭୂତ ପାଞ୍ଚଟା ଇନ୍ଦ୍ରିୟ ପରେ ଷଷ୍ଠ ଇନ୍ଦ୍ରିୟ ହଉଛି ମନ। ମନ ଜଡ ଆଉ ଚେତନ ମଧ୍ୟ, ଦୁଇ ପ୍ରକାର ସମ୍ବନ୍ଧ ରଖିଛି ମନ। ଜଡ ସହିତ ରହୁଛି, ଚେତନ ସହିତ ମଧ୍ୟ ରହୁଛି। ତେଣୁ ଗୋଟିଏ ବସ୍ତୁ ତୁମେ ଯଦି ଧରି ନେଇଯିବ ମନକୁ, ସେ ସବୁଆଡେ ବୁଲିବ। ତାକୁ ଫେରେଇ ଆଣି ଗୋଟେ ଜାଗାରେ ରଖିଦବ, ଗୋଟେ ଛକରେ ରଖିଦେଲ, କିଛି ଦିନ ଷ୍ଟେ ହେଇଗଲା, ହୋଲ୍ଡ ହେଇଗଲା, ଆଉ କୁଆଡେ ଯିବନି। ତାକୁ କହିବ ତୁ ଇଆଡେ ଚାଲ, ଆତ୍ମା ଆଡକୁ ଚାଲ। ଆଉ ଯେପର୍ଯ୍ୟନ୍ତ ସେ ଚାରିଆଡେ ବୁଲୁଛି, ତୁମ କରାୟତରେ ନାହିଁ, ସେ ପର୍ଯ୍ୟନ୍ତ ଆତ୍ମାକୁ ଦେଖିପାରିବନି ବା ଆତ୍ମା ସହିତ ମିଶି ପାରିବନି ବା ଆତ୍ମସ୍ଥ ହେଇପାରିବନି ମନ। ଆଉ ତୁମେ କାହା ଦ୍ୱାରା ଦେଖୁଛ? ମନ ଦ୍ୱାରା ଦେଖୁଛ, ମନ ଦ୍ୱାରା ଅନୁଭବ କରୁଛ, ମନ ଦ୍ୱାରା କଷ୍ଟ ଅନୁଭବ କରୁଛ, ଦୁଃଖ ଅନୁଭବ କରୁଛ, ଆଉ ଆନନ୍ଦ ଅନୁଭବ କରୁଛ ମନ ଦ୍ୱାରା। ତେଣୁ ଯୋଉ କୁହାଯାଇଛି ମନ ବଡ ବସ୍ତୁ ସଂସାରରେ, କେବେ ଭୁଲ ନୁହେଁ, କେବେ ଭୁଲ ନୁହେଁ। ମନ ବଡ ବସ୍ତୁ, କେବେ ଭୁଲ ନୁହେଁ। ତେଣୁ ବିଜ୍ଞାନ ଆତ୍ମା ଅଛି ବୋଲି ପ୍ରମାଣ ଦେଇପାରିବନି। ଯାର ବିହୁନେ ଦେହ ମୃତ, ମାନେ ଯାହାର ବିହୁନରେ ଦେହ ମୃତ ହଉଛି, ତାହାର ନାମ ଆତ୍ମା ସତ। ଯିଏ ନଥିବାରୁ ଇଏ ମୃତ ହେଇଯାଉଛି ଶରୀର, ତା ନାମ ହଉଛି ଆତ୍ମା। ତାକୁ ତୁମେ ଦେଖିପାରିବନି, ଜାଣିପାରିବନି, ଅଛି ବୋଲି ପ୍ରମାଣ କେହି ଦେଇପାରିବେନି। ସାଇନ୍ସର ହଜାର ହଜାର ବର୍ଷ ପଳେଇଲେ ବି ଆତ୍ମାକୁ ଦେଖେଇ ପାରିବନି କୌଣସି ଯନ୍ତ୍ରରେ। ସୂକ୍ଷ୍ମାତି ସୂକ୍ଷ୍ମ ଯନ୍ତ୍ର ଏତେ କୋଉଠୁ ଆସିବ? କେବଳ ତୁମେ ହିଁ ଦେଖିବ, ମନ ଦ୍ୱାରା ଦେଖିବ। ମନ ଠାରୁ ସୂକ୍ଷ୍ମ କେହି ନାହାନ୍ତି ପୃଥିବୀରେ। ଦେଖନ୍ତୁ, ଆମେ ଏଇଠି ବସି ଦେଖୁଥିଲେ, କରୋନାର ଦୃଶ୍ୟ, ଆମେରିକାର ଦୃଶ୍ୟ, ଫ୍ରାନ୍ସର ଦୃଶ୍ୟ, ସବୁ କେତେ କୁଢ଼ କୁଢ଼ ପଡ଼ିଛି, ଦେଖୁଥିଲେ କି ନାହିଁ? ଏଠି ବର୍ଣ୍ଣନା ଯେଉଁମାନେ ଥିଲେ ସେମାନେ ଶୁଣିଛନ୍ତି ଆମ ପାଖକୁ। ସଞ୍ଜୟ ଯେମିତି ଟେଲିକାଷ୍ଟ କରୁଥିଲା, ଏଇ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଧୃତରାଷ୍ଟ୍ର ପଚାରୁଛି ସଞ୍ଜୟକୁ, କଣ କିଏ କୋଉଠି ରହିଲେ ଟିକେ କହ, ଯୁଦ୍ଧ ଆରମ୍ଭ ହେଲା କି ନାହିଁ? ସେ ଟେଲିକାଷ୍ଟ କରୁଥିଲା, ଆମେ ବି ସେମିତି ଟେଲିକାଷ୍ଟ କରି ଦେଖାଉଥିଲୁ ତୁମକୁ। ତୁମେ ଗୋଟେ ଗୋଟେ ଧୃତରାଷ୍ଟ୍ର ସେତେବେଳେ କରୋନା ସମୟରେ। ଇଏ କେତେ ଶକ୍ତି ଦେଖନ୍ତୁ, ମନର କେତେ ଶକ୍ତି, କେବଳ ଏକାଗ୍ରତାର ଉତ୍ସ। ମନଟା ଯେତେବେଳେ ଏକାଗ୍ରତା ହେଇଯିବ ସବୁ କିଛି ଦେଖିପାରିବ, ଗୋଟେ ବିନ୍ଦୁରେ ରହିଯିବ, ଆଉ କିଛି ଦେଖିବନି, ବିଚାର ଶୂନ୍ୟ ଅବସ୍ଥାରେ ଥିବ। ଏ ଗୋଟେ ସାଧନା, ମନକୁ ଏକାଗ୍ରତା କରିବା ଏକ ସାଧନା। କିଛି ନାହିଁ, ସିମ୍ପଲ ଟେକ୍ନିକ, ସିମ୍ପଲ। ତୁମେ ସବୁଆଡୁ ମନକୁ ଫେରେଇ ଆଣି ଗୋଟେ ଜାଗାରେ ରଖିବ, ବାସ୍ ସଇଲା। ସେଥିପାଇଁ ତ ଚକ୍ରଭେଦନ ଆରମ୍ଭ ହେଲା। ଆଣ୍ଠୁରେ ରଖ, ଗୋଇଠିରେ ରଖ, ଆଜ୍ଞା ଚକ୍ରରେ ରଖ, ହୃଦୟରେ ରଖ, ଗୋଟେ ଗୋଟେ ଜାଗାରେ ରଖି ରଖି ଗଲେ ସିଏ ଆସ୍ତେ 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 ମନଟା ଏକାଗ୍ରତା ହେଇଯିବ। ଇଏ ଏକାଗ୍ରତାର ସୂତ୍ର, ଇଏ ଏକାଗ୍ରତାର ସୂତ୍ର। ସେଠୁ ମନଟା ଯେତେବେଳେ ଏକାଗ୍ରତା ହେଇଯିବ, ପ୍ରାଣରେ ଲଗେଇଦେବ, ପ୍ରାଣ ଯୁଆଡେ ଯାଉଛି ସେ ବୁଲିବ, ପ୍ରାଣ ସହିତ ମିଶିଗଲା। ଆତ୍ମା ସହିତ ମିଶିବ କେତେ ସମୟ ଲାଗିବ? ପ୍ରାଣକୁ ପ୍ରାଣ ସହିତ ଗଲେ ପ୍ରାଣ ରୋକି ହେଇଯିବ। କିଏ ମୋ ପଛରେ ଗୋଟେ ଆସିଲାଣି, ହଁ ପଚାରିବ ନା ହାଲୋ ହାଏ କହିବ କି ନାହିଁ, ତୁମେ କିଏ, ଘର କୋଉଠି, ତୁମେ ମୋ ପଛରେ କାହିଁ ଆଉଛ, ମୁଁ ତ ଛୋଟେଇ ଛୋଟେଇ ଚାଲୁଛି, ମୋର ତ ଗତି ସୂକ୍ଷ୍ମ, ମୁଁ ତ କୁଆଡେ ଯାଇପାରୁନି, ଏଇ 18 ଆଙ୍ଗୁଳି ଯାଉଛି କି 32 ଆଙ୍ଗୁଳି ଯିବି ଲାଷ୍ଟରେ, ତୁମେ ତ ବିରାଟ ଗତିରେ ଗତି କରୁଛ, ମୋ ପଛରେ କାହିଁ ଗୋଡେଇଛ? ସେଠୁ ପରିଚିତ ହେଇଯିବେ, ବସିବେ କୋଉଠି ବସି ଗପିବେ। ସେଠୁ ପରିଚିତ ଯେତେବେଳେ ହେଇଯିବ, ବହୁତ ପୁରୁଣା ସାଙ୍ଗ, ବହୁତ ପୁରୁଣା ଦୋସ୍ତି, ପ୍ରାଣ ସହିତ ମନ, ସେଠୁ ପ୍ରାଣ ମନ ଏକ ହେଇଗଲା। ମନ କହିବ ପ୍ରାଣ ରୋକି ଯା, ପ୍ରାଣ ରହିଯିବ, ପ୍ରାଣ ଚାଲ, ପ୍ରାଣ ଚାଲିଲା। ବେଳେ ବେଳେ ପ୍ରାଣ କହିବ ରାଗୁଛୁ କାହିଁକି, ତୁ ରାଗିଲେ ତ ମୁଁ କମ୍ପନ ସୃଷ୍ଟି ହଉଛି ମୋ ଭିତରେ, ତୁ ରାଗିଲେ ମୋ ଭିତରେ କମ୍ପନ ସୃଷ୍ଟି ହଉଛି, ପ୍ରାଣ ବେଶୀ ଜୋର ଚାଲୁଛି, ସଁ ସଁ ହେଇଯିବ। ମନ ଯେତେବେଳେ ରାଗିବ ପ୍ରାଣ ସଁ ସଁ ହେଇଯିବ। କନେକ୍ସନ ଅଛି ନା। ଯେମିତି ଆଜି ଜଣେ କମେଣ୍ଟରେ ଲେଖିଛନ୍ତି, ମୁଁ ଆମରି ଯୋଉ ଭିଡିଓରେ ଦେଖିକିରି, ଯେ ଆପଣଙ୍କର ମାନେ ଇଏ ଶୁଣିଲା ପରେ ବଡିରେ ଗୋଟେ କମ୍ପନ ସୃଷ୍ଟି ହଉଛି, ଭାଇବ୍ରେସନ ସୃଷ୍ଟି ହଉଛି ମାଇଣ୍ଡ। ତେଣୁ ପ୍ରାଣ ଏବଂ ମନର ନାଟକ ଯେତେବେଳେ ତୁମେ ଦେଖିବ, ଏଠି ତୁମେ ମହାରାଜ, ବୁଝିଲେ ନା, ତୁମେ ପ୍ରାଣ ନା ତୁମେ ମନ, ତୁମେ ସ୍ୱତନ୍ତ୍ର ଭାବରେ ରହିଛ, ତୁମେ ରାଜା। କିନ୍ତୁ ତୁମେ ବେଳେ ବେଳେ କଣ କହୁଛ, ମୁଁ ଚାକର, ମୁଁ ଭିକାରୀ, ମୁଁ ମନ ମତେ ଭଲ ମାନେ ନଚଉଛି, ମନ ମୋର ରାଜା। ଆରେ ମନଟା ତ ତୋ ଚାକର, ମନ କେମିତି ରାଜା ହବ? ତୁମେ ରାଜା ହେଇକି ଦେଖ ମନ କଣ କରୁଛି, ତୁମେ ତାକୁ ଅର୍ଡର ଦିଅ, ତୁମେ ତାକୁ ନିର୍ଦ୍ଦେଶ ଦିଅ, ଏଇ କାମ କର ଆଜି, ଏଇଠି ବସିବୁ ମାନେ ଆଜି କୁଆଡେ ଯିବୁନୁ, ବସିବୁ ଷ୍ଟେ। ମନ କହିବ ମୁଁ ଏଠି ଯିବି, ସେଠିକି ଯିବି, ସେଠିକି ଯିବି, ସେଠିକି ଯିବି, ତମେ ବୁଝେଇଦବ ନାଇଁ ଆଜି ବସିବ, all station please stand by କହିଦେ, ବସେଇଦବ ପୁରା, କୋଉ ଷ୍ଟେସନକୁ ତୁ ଯାଇପାରିବୁ। ମନ ବିଚାର କଣ କରିବ? ତମ ତ ଆଦେଶ, ତମେ ତ ତା ରାଜା ହେଇନ, ତା ଚାକର ହେଇକି କାମ କରୁଥିଲ, ତେଣୁ ତୁମେ ତାର ରାଜା ହେଇଯିବ। ତୁମେ ଯେତେବେଳେ ତାର ମାଲିକ ହେଇଯିବ, ସେ ଜାଣି ନେଇଯିବ ଏବଂ ତୁମେ ଜାଣି ନେଇଯିବ ଇଏ ମୋ ଚାକର, ବାବା ମନ ରହିଲେ ଷ୍ଟପ୍, ଷ୍ଟେଟ୍ ଅଫ ମାଇଣ୍ଡ ଯାହା କୁହାହଉଛି, ମାଇଣ୍ଡର ସ୍ଥିତାବସ୍ଥା ଫେରି ଆସିବ, ମନ ଆଉ କୁଆଡେ ଯିବନି। କହ ନାଇଁ ନା, ମୁଁ ତ ମୋ ମାଲିକ ଅଛି ଏଠି, ଜାଣିନଥିଲା ବୋଲି ମୁଁ ସିନା ଖୁଜୁରୁ ଖୁଜୁରୁ ହଉଥିଲି, ବୁଲୁଥିଲି, ଏଣେ ତେଣେ କଣ କରୁଥିଲି, ତେଣୁ ମତେ ଜାଣିଗଲାଣି ମୋ ମାଲିକ, ଚିହ୍ନିଗଲା, ମୁଁ ତ ଜଣା ପଡିଗଲି ମୁଁ ତା ଚାକର, ବୁଝିଲେ? ତେଣୁ ସେ କଣ କରିବ, ନା ଅପେକ୍ଷା କରିବ ତୁମ ଆଦେଶକୁ। ବିବେକାନନ୍ଦ ଯେମିତି କହିଲେ, ଚଲୋ ମନ ଶାନ୍ତି ନିକେତନ। ହେ ମନ, ଶାନ୍ତି ଯୋଉଠି ରହିଛି ସେଇଆଡ଼େ ଚାଲ। ଚଲୋ ମନ ଶାନ୍ତି ନିକେତନ। ହେ ମନ ଚାଲିବ, ମନ ଅପେକ୍ଷା କରିଛି ନା ତମ ଆଦେଶକୁ। ଆକା, ହଜୁର, ଆଜ୍ଞା, ସେଇ ଅର୍ଡରକୁ ମନକୁ ଆଣ। ଯେମିତି ତୁମକୁ ଆକା କହିବ, ଯେମିତି ତୁମକୁ ପ୍ରଭୁ କହିବ, ଯେମିତି ତୁମ ଆଜ୍ଞାକୁ ନତମସ୍ତକ ହେଇକି ଅପେକ୍ଷା କରିଥିବ, ଗରୁଡ଼ ଯେମିତି ଅପେକ୍ଷା କରେ ଭଗବାନଙ୍କ କଥାକୁ। ତେଣୁ ତୁମେ ତାକୁ ଗୋଟେ ଅର୍ଡରଲି ପିଅନ କର ମନକୁ, ସେ ସବୁ କାମ କରିଦବ। ଅର୍ଡରଲି ପିଅନ, ଅର୍ଡର ଦବ, ଆଜି ଏ କାମ କର, କରିବ। ଆଜି ଯୋଗ କରିବା ଭଲ ନା, ହଁ କରିବା। ଏଇ ଚକ୍ରରେ ମନ ଦେ, ହଁ ଆଜ୍ଞା ମନ ଦଉଛି। ଗଲେ ମାଡ଼, ଆଜ୍ଞା ଯିବିନି। ପ୍ରାଣାୟାମ କରିବି ନା, ହଁ କରିବି। ପ୍ରଣବ କରିବି ନା, ହଁ ପ୍ରଣବ କରିବି। ସେ କାନ୍ଦୁଥିବ ମନେ ମନେ, କିନ୍ତୁ ଯାଇପାରିବନି କୁଆଡ଼େ। ଯେମିତି ଗୋଟେ ପିଲାକୁ ତୁମେ ଅର୍ଡରକୁ ଆଣିଲେ ସେ କାନ୍ଦୁଥିବ, କିନ୍ତୁ ଖଡ଼ି ସିଙ୍ଗାଣି ବହୁଥିବ, ତା ଦେହରେ ଖଡ଼ିରେ ଗାରଉଥିବ ସ୍ଲେଟରେ, ଯିବ କୁଆଡ଼େ ସେ? ତାକୁ ଶାସନ ଦରକାର, ନହେଲେ କହି ପଛେ ତାକୁ କରାୟତ କରିବା ଦରକାର। ପ୍ରାଣାୟାମ କର ନା, ହଁ ପ୍ରାଣାୟାମ କଲି। କୁଆଡ଼େ ଯିବୁନୁ ନା, କୁଆଡ଼େ ଯିବେନି। ନିଦ ଆସିଲେ ମତେ ଟିକେ ସତର୍କ କରେଇଦେବୁ ନା, ହଁ ସତର୍କ କରେଇଦେବି। ବୁଝିଲେ? ମନ ବେଳେବେଳେ କଣ କରିବ ନା, ତୁମକୁ ତୁମର ଲୁଜ୍ ପଏଣ୍ଟ ସେ ଜାଣିଛି। ବୁଝିପାରିଲେ? ତୁମ ଘରେ ଯିଏ ଅଛନ୍ତି, ତୁମେ ଯେତେ ବଡ଼ ମାଲିକ ହୁଅ, ତମ ଚାକରି ବି ତୁମ ଲୁଜ୍ ପଏଣ୍ଟ ଜାଣିଛି। କୋଉଠି ଲୁଜ୍ ପଏଣ୍ଟ ଅଛି, ଏ ମଦ ପିଉଛି କି ନାହିଁ, ଖଇନି ଖାଉଛି କି ନାହିଁ, ଗୁଟକା ଖାଉଛି କି ନାହିଁ, ସିଗାରେଟ ପିଉଛି କି ନାହିଁ, ଅଫିମ ଖାଉଛି କି ନାହିଁ, ଆଉ କଣ କରୁଛି, ନେଗେଟିଭ କାମ କଣ କରୁଛ, ମନ ଜାଣିଛି। ତେଣୁ ମନ କଣ କରିବ ନା, ବେଳେ ବେଳେ ନେଇକି ସେଇଠି ତୁମକୁ ଢୁକେଇଦବ, ଅପସନ ଦେଖେଇଦବ। ତୁମେ ଯଦି ଜିତାପଟ ହେଇଯିବ ସେଠି, ମନ ବହୁତ ଭୟ କରିବ। ତାପରେ କୁହ, ନାଇଁ ଲୋ ବୋପା ମା, ଇଏ ତ କିଛି କରୁନି, ମୋ କଥା ମାନିବ କୋଉଠି? ଆହୁରି ଦୃଢ ହେଇଯିବ ତୁମେ, ମନ ଆହୁରି ଭୟ, ମନ ଆହୁରି ଡରିଯିବ ତୁମକୁ। ବୁଝିଲେ? ପାରାକୁ କଣ ମୁଁ ତ ବୁଝଉଛି, ଆଉ ପାରା ଆଉ ଆଗକୁ କଣ ଯିବା? ବୁଝିଲେ? 12:48, 50 ହେଇଗଲାଣି ଆସିକିରି।
ହଁ ଆଜ୍ଞା।
ଆଉ କଣ ଗୋଟାଏ ଲାଇନରେ ଆମେ ଏଇ ଫିଲୋସଫିରେ ବସିଛେ। ହଉ, ତେବେ ପାରାଟା ସାରିବା। ଆମେ କଥା ହେଇଥିଲା ଆତ୍ମା ଓ ମନରେ କିଛି ପ୍ରଭେଦ ନାହିଁ। ଦେଖିଲେ ତ? ମାନେ ଯିଏ ଆତ୍ମା ସେଇ ମନ, ମନଟା ମିଶିଗଲେ ଆତ୍ମା ହେଇଯିବ। ଆତ୍ମା ଅଛି, ମନ ବି ଅଛି। ମନ ଏଠି ଜୀବ ରୂପରେ କାମ କରୁଛି, ବୁଝିଲେ? ସେ ଦେଖି ନେଇଯିବ ମନ, ଆତ୍ମା ଏକ ହେଇଯିବେ। ତେଣୁ ଆତ୍ମା ମନ ଭିତରେ କିଛି ପ୍ରଭେଦ ନାହିଁ। ଆତ୍ମାରୁ ମନ ଓ ମନ ରହିବାରୁ ଆତ୍ମା। ଦେଖନ୍ତୁ, ଆତ୍ମାରୁ ମନ ସୃଷ୍ଟି ହେଇଛି ଓ ମନ ରହିବାରୁ ଆତ୍ମା, ମାନେ କ୍ୟୁ ୟୁ ସମ୍ପର୍କ। ଦେଖେ, ଯେତେ ଲେଟର ଅଛି ଇଂଲିଶରେ, କ୍ୟୁ ପାଖରେ ୟୁ ଥିବ, ନହେଲେ ହବନି ୱାର୍ଡଟା। କୁଇନ୍ ଯେମିତି ଲେଖା ହେଇଛି, କ୍ୟୁ ପାଖରେ ୟୁ ଅଛି। ସବୁ ୱାର୍ଡ, ଯେତେ ୱାର୍ଡ ଅଛି ଦେଖିବେ, ସବୁ କ୍ୟୁ ପାଖରେ। ସେମିତି ଆତ୍ମା ମନ ଏକ। ଅନ୍ୟ ଅର୍ଥରେ କହିବାକୁ ଗଲେ ମନ ରହିବାରୁ ଆତ୍ମା ଅଛି। ମନ ନଥିଲେ ଆତ୍ମାକୁ ପରଖ କରିହବନି, ଜାଣି ହବନି, ବୁଝିଲେ? ଯେଉଁଠି ଆତ୍ମା ସେଇଠି ଚେତନତା, ଓ ଯେଉଁଠି ଚେତନତା ସେଇଠି ମନ। ଯେଉଁଠି ଆତ୍ମା ସେଇଠି ଚେତନତା। ଚେତନତା ସଚିତ ଆନନ୍ଦ ସ୍ୱରୂପ ଆତ୍ମା ନା, ଚେତନ ଅଛି ସେଠି। ଆଉ ଯୋଉଠି ଚେତନ ଅଛି ସେଇଠି ମନ ଅଛି। ମନ ଦ୍ଵାରା ତମେ ଚେତନାର ରୂପଟା ଜାଣିପାରୁଛ, ମନ ଦ୍ଵାରା ଚେତନତା ତୁମେ ଅନୁଭବ କରିପାରୁଛ। ତେଣୁ ମନ ଦ୍ଵାରା ହିଁ ଚେତନ ଅଛି। ଆତ୍ମା କେବଳ ଆତ୍ମା କେବଳ ତେଣୁ ମନମୟ। ତେଣୁ ଆତ୍ମାଟା ମନମୟ। ସେଇ ଅନୁସାରେ ମନ, ଚେତନତା, ଜୀବନ ଓ ଆତ୍ମା ସବୁ ଗୋଟିଏ ତତ୍ତ୍ୱର ଅନେକ କାମ। ମନ, ଚେତନତା, ଜୀବନ ଓ ଆତ୍ମା ସବୁ ଗୋଟିଏ ତତ୍ତ୍ୱର ଅନେକ କାମ, ତାମାନେ ସବୁ ଏକ। ଏ ପାରାଟା ସରିଲା। ଆଉ କଣ କରିବା? ଟାଇମ ହେଇଗଲାଣି ବହୁତ ସମୟ, ଆଉ ତ ଆଗକୁ ଯିବାନି। ଯାହା ହଉ, ଏ କଥାକୁ ସବୁ ମନ ଦେଇ ଶୁଣିଛନ୍ତି, ପାଟି କରିନାହାନ୍ତି। 971 କିଏ କହିଲେ? 97171 କାର ଲାଷ୍ଟ ନମ୍ବର? କୋଉଠୁ କହୁଛନ୍ତି କୁହନ୍ତୁ, କୋଉଠୁ କହୁଛନ୍ତି?
ଭୁବନେଶ୍ୱର କହୁଛି।
ଭୁବନେଶ୍ୱରରୁ?
ହୁଁ, ଶୈଳଶ୍ରୀ ବିହାର।
ହଁ, ଜାଣିପାରିଲି।
ମୁଁ ଆଜ୍ଞା ବହୁତ ଚେଷ୍ଟା କରୁଛି, ଝିଅ ବିଚାରେ ଆପଣ ଇୟର ଫୋନରେ କାନରେ ଲଗେଇକି ଆଜି ଶୁଣୁଛି, ଡିଷ୍ଟର୍ବ କରୁନି।
ହଁ।
ମାନେ ମୋର ଧାରଣା ଥିଲା ମନ ଅଲଗା, ଆତ୍ମା ଅଲଗା, ଚେତନା ଅଲଗା, ସବୁ ଅଲଗା।
ହଁ।
ଯାହା ବହୁତ ବହୁତ ଗୁରୁଜୀ ଧନ୍ୟବାଦ, ଏମିତି କ୍ଲିୟର କରିଦେଲେ।